ଯିବା, ଚାହା ଫାହା ଟିକେ ପିଇଦେବା, ବୁଝିଲୁ? ଟାଙ୍ଗି ଦୋକାନଟା ଏଠି ପାଇଗଲେଣି। ମଉସା କ'ଣ ଏକା ଅଛନ୍ତି କିରେ? ମଉସା, ଚାହା ମିଳିବ କି? ଆଁ, ଚାହା କେତେ ପଇସା ନେଉଛନ୍ତି? 10 ନେଉଛନ୍ତି। ମାନେ ସକାଳେ ବି 10 ନା କେବଳ ରାତି ପାଇଁ 10?
ରାତି 8ରୁ ସକାଳ 6 ଯାକେ 10।
ହଁ।
ତାପରେ 5।
ତାପରେ 5 ନାଇଁ? ଆଚ୍ଛା ମଉସା, ଆପଣ କ'ଣ ଏକା ଏ ଦୋକାନରେ ରହୁଛନ୍ତି ନା ଆଉ କିଏ ଅଛନ୍ତି?
ପୁଅ ଥିଲା, ପୁଅ ମୁଁ ଆସିଲି, ପୁଅ ଗଲା।
ମାନେ କଣ 24 into 7 ନା କଣ?
ଆପଣଙ୍କର ଏବେ ମଉସା ତଥାପି ଏଜ୍ କେତେ ହେଇଯିବଣି?
65 ହେଲାଣି।
ମାନେ ଦେଖନ୍ତୁ ଭାଇ, ମାନେ 65 ବର୍ଷରେ ବି ମଉସା ସିନା କାମ କରୁଛନ୍ତି।
ସଫଳଟା ଖାଇବେ ଯାହା।
ମାନେ କେତେ କଷ୍ଟ ଲାଇଫରେ ଭାବନ୍ତୁ, ଦି ପଇସା ଇନକମ୍ କରିବା ପାଇଁ ସେ ରାତିରେ, ମାନେ 65 ବର୍ଷ ଏଜ୍ରେ ବି ସେମାନେ ଖଟୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ।
ନା ମଉସା।
ଆଜିକା ଡେଟ୍ରେ ଲୋକମାନେ ଏଇଭଳିଆ କେତେ ପରିଶ୍ରମ କରୁଛନ୍ତି ଆପଣ ଦେଖୁଥିବେ। ଦି ପଇସା ପାଇଁ ଭାବନ୍ତୁ କେତେ କଷ୍ଟ। ମଉସା, ଆପଣ ମୋତେ କୁହନ୍ତୁ, ଆପଣ ମାନେ 65 ବର୍ଷ ହେଲା, ଆପଣ କେବେଠୁ ଦୋକାନ ହେଇଗଲାଣି ଆପଣଙ୍କର?
ଦୋକାନ 11 ମାସ ହେଇଗଲା।
11 ବର୍ଷ?
11 ମାସ।
11 ମାସ ହେଲା ନାଇଁ? ତା ପୂର୍ବରୁ କ'ଣ କରୁଥିଲେ?
ଆମେ ଗ୍ୟାରେଜ ଅଛି।
ଗ୍ୟାରେଜ ଅଛି ନାଇଁ? ହଉ, ମୋତେ ଚାହା ତାହେଲେ ଦିଅନ୍ତୁ, ତିନିଟା ଦିଅନ୍ତୁ।
ଆଚ୍ଛା ମଉସା, ମୁଁ ଟ୍ରାଏ କରିବି।
ହଁ, କର।
ଆଚ୍ଛା, ଠିକ୍ ଅଛି, ଦଉନା ଗ୍ଲାସ୍ ତିନିଟା ଦିଅ।
ଆରେ ସୋନୁ, କଣ ଚାହା ଦୋକାନ ଦବୁ ନା କଣ? ଆରେ।
ସାଙ୍ଗମାନେ, ମଉସା ଏକୁଟିଆ ଅଛନ୍ତି ଯେହେତୁ ମଉସାଙ୍କୁ ମୁଁ ଟିକେ ହେଲ୍ପ କରିବା ପାଇଁ ଆସିଗଲି।
ଭାଷଣ ମାରିଲା।
ଯାହା ବି ହେଲେ ଆପଣ ଟିକେ ଚା ଟିକେ ଟେଷ୍ଟ କରନ୍ତୁ। ଏ ଚା ମଉସାଙ୍କର ଚା ସ୍ପେଶାଲ ଚା, ଟେଷ୍ଟ କରନ୍ତୁ ଆପଣମାନେ।
ଆଗକୁ ଯେମିତି ଆସି ପିଇଥିଲା ତ। ଆରେ, ସେଥିରେ କଣ ଦଉଛୁ?
କଣ ଦଉଛ?
ଏଇଟା ମଉସା କ'ଣ ଛଙ୍କା ପା?
ଶଙ୍ଖା ସେଇଟା।
ଏଇଟା କ'ଣ?
ଏଇଟା ପାଣି ପେଟେ କାହାଳି। କାହାଳି।
ଭାଇ ମାନେ କାହାଳିରେ ଦବ ଚାହା, ଦେଖୁନା ଏ କଣ ଏ ପାଗଳ ଏଇ।
ମତେ ଦେଖାହେଲା ପୁରା ଛଙ୍କା ଭଳିଆ, ମୁଁ କ'ଣ କରିବି? ତାହେଲେ ଏଇଟା ଛଙ୍କା ନୁହେଁ ମଉସା?
ନାଇଁ।
ତାହେଲେ କେମିତି ଛାଙ୍କୁଛନ୍ତି ଆପଣ?
ଏ ଶଙ୍ଖା ଏଇଟା।
ଓହୋ, ସରି ସାଙ୍ଗମାନେ, ମୁଁ ମିଷ୍ଟେକରେ ଆପଣମାନଙ୍କୁ ଟିକେ ଭୁଲରେ ପାଣି ଛଙ୍କା ଏଇଟାକୁ ମୁଁ ଧରିଦେଇଛି ଚା ଛଙ୍କା ଭାବିକି, ବୁଝିଲେ?
ଦୋକାନ ଦବ, ଚାହା ଦୋକାନ ଦବ ତ ଆଉଳି ଚଳି ହଉଛି। ଚାହା ଟିକେ ଢାଳେ। ମଉସା, ଆପଣ ଏଇଠି 11 ମାସ ହେଲାଣି ନାଇଁ? ଆପଣ ପୁରା ଶୋଉଛନ୍ତି କେତେବେଳେ, ଆସୁଛନ୍ତି କେତେବେଳେ?
ଦେଖେଇଦୁ ନା, ଦେଖୁଛୁ ନା, ସୁନାଇ ଗଲା।
ମୁଁ 12ଟାରେ ଶୁଏ, 1:30।
ଭାଇ ଦେଖନ୍ତୁ ଚାହା କେମିତି ସୁନ୍ଦର ଢାଳୁଛି।
ଏ ମଉସା, ଖୋଲୁନି କ'ଣ?
ଆକୁ ଖୋଲିଲେ ତାର ବାହାରିବ।
ଆଚ୍ଛା, ଏଟା ଖୋଲିଲେ ବାହାରିବ?
ହଁ, ଇଆଡ଼େ ନଗଲେ ବାହାରିବ କେମିତି?
ଓ, ଏଟା ପୁରା କ'ଣ ଖୋଲିଗଲା ମଉସା?
ଖାଲି ଖୋଲିବନି, ଖାଲି ଟିକେ ଖୋଲିଲେ ବାହାରିବ।
ଆଚ୍ଛା, ଟିକେ ଖୋଲିଲେ ବାହାରିବ ନା କି? ଆଚ୍ଛା, ଏବେ ବାହାରିବ ତ?
ହଁ।
ଓହୋ, ଏ ହଁ ସାଙ୍ଗମାନେ, ବାହାରିଲା। ଭାଇ, କେଇଟା ଚା ନବ?
ତିନିଟା ତ ଚାହା ଆଣିବୁ, କେଇଟା?
ତିନିଟା ଚା ପିଇବ?
ତିନିଟା, ଗୋଟେ ମୋର, ଗୋଟେ ତୋର, ଗୋଟେ ମାଇନ୍ସ।
ଆଉ ଦିଟା କପ୍ ଦିଅ ମଉସା।
ମଉସା, ଆପଣ ଶୋଉଛନ୍ତି କେତେବେଳେ ଫେରେ?
ମୁଁ 12ଟା ଶୁଏ, 1:30 ଆସେ।
1:30, 12ଟା ଶୁଅନ୍ତି, 1:30, ମାନେ ଦେଢ଼ ଘଣ୍ଟା ମଉସା ଶୁଅନ୍ତି, ଦେଢ଼ ଘଣ୍ଟା ପରେ ଫେର ଆସନ୍ତି ଦୋକାନକୁ। ମାନେ ଭାବନ୍ତୁ, 65 ବର୍ଷରେ ବି ସେମାନେ ଏତେ ଖଟି ପାରୁଛନ୍ତି, ସେଇଟା ଭାଇ ବଡ଼ ବଡ଼ ଜିନିଷ। ଆମେମାନଙ୍କୁ ଯେତେବେଳେ 65 ହେବ, ଆମେ ଖଟି ପାରିବା କି ନାହିଁ ସେଇଟା ବି ଠିକ୍ ନାହିଁ। କିନ୍ତୁ ଦେଖନ୍ତୁ ମଉସା ଏତେ ମାନେ ରାତି ମଉସା ଏବେ କେତେଟା ହେଇଗଲାଣି? ଏବେ ଟାଇମ୍ କେତେଟା ହେବନି?
କଣ 2ଟା ପରେ ହେଇଯିବ।
2ଟା ପରେ, 2:33 ହେଇଗଲାଣି।
ହଁ, 2:30 ହେଇଗଲାଣି।
ମାନେ 2:30 ହେଇଗଲାଣି ଅଲରେଡ଼ି ନାଇଁ? ଏବେ ଦେଖନ୍ତୁ, 2:30 ଅଲରେଡ଼ି, 2:33।
ଚା ନିଅନ୍ତୁ।
ମଉସା, ଆମ ପାଇଁ କ'ଣ ଡିସକାଉଣ୍ଟ ହବ ଚାହା ନା ସେ 10 ଟଙ୍କା?
ଆପଣ ତିନିଟା ନେଲେ 10 ଟଙ୍କା ଦେବେ।
5 ହବନି ମଉସା?
ତିନିଟାକୁ 10 ଟଙ୍କା କଲି, ଆଉ କେତେ?
ଆଚ୍ଛା, ତିନିଟାକୁ 10 ଟଙ୍କା।
ଯାଅ।
ଆଉ ତିନିଟାକୁ 10 ଟଙ୍କା ଆଜି ବହୁତ ବଢିଆ ବଢିଆ ପ୍ରାଇସ୍
ମଉସା ତିନିଟାକୁ 10 ଟଙ୍କା କରିଦେଲେ, ମାନେ ଗୋଟାକୁ 10 ଟଙ୍କା ଜାଗାରେ ମଉସା ଖୁସି ହେଇକି ତିନିଟାକୁ 10 ଟଙ୍କା କଲେ। ନାଇଁ ମଉସା, ଆମେ ଆପଣଙ୍କୁ 30 ଟଙ୍କା ହିଁ ଦେବୁ। ଆପଣଙ୍କ ପଇସା ଭଲ ଲାଗିବନି, କାରଣ ଆପଣ ବି କଷ୍ଟ କରୁଛନ୍ତି ରାତିରେ, ମାନେ ନ ଶୋଇକି ଆପଣ କଷ୍ଟ କରୁଛନ୍ତି। ଆପଣଙ୍କ 20 ଟଙ୍କା ଆମେ ରଖିଲେ ଭଲ ଲାଗିବନି। ଆଉ କେତେବେଳେ ଆସିଲେ ଆମ ପାଇଁ କମ୍ କରିଦେବେ।
ହଁ, ଠିକ୍।
ସକାଳୁ ରାତି ପର୍ଯ୍ୟନ୍ତ ମଉସା ଖଟୁଛନ୍ତି, ଏକୁଟିଆ ଖଟୁଛନ୍ତି, ତ ବହୁତ କଷ୍ଟ ଲାଗୁଛି ଦେଖିକି। ତ କ'ଣ ପାଇଁ ଆମେ 10 ଟଙ୍କା ତିନିଟା ଚା
ବାକି ରହିଲା ସୋନୁଟା ପୁରା ଫରେନରୁ ଆସିଲା ବେଳେ ଦେଖାଯାଉଛି। ମାନେ ସୋନୁର ଗେଟଅପ୍ଟା ଦେଖନ୍ତୁ, ପୁରା ଫରେନରୁ ଆସିଛି। ତା ବୁଟ୍ ଷ୍ଟାଇଲ୍, ତା ଚଷମା।
ଭାଇମାନେ, ଆପଣମାନେ ବି ଆସନ୍ତୁ, ମଉସାଙ୍କ କତିରେ ଚା ପିଅନ୍ତୁ, ବୋବାଲ ଲାଗିବ ଚା ଦେଖି।
ମଉସା, ଟାଙ୍ଗି ଆପଣଙ୍କ କୋଉ ଜାଗା ଏଇଟା?
ଟାଙ୍ଗି ତ ଟାଙ୍ଗି ଆଉ ବୁଲେଟ୍।
ପ୍ରପର ଟାଙ୍ଗି।
ହଁ, ବୁଲେଟ୍ ସୋରୁମ୍।
Bullet showroom. ନାଇଁ?
ବୁଲେଟ୍ ସୋରୁମ୍ ସାଇଡ୍ଟା।
ଆପଣମାନେ ଭାଇନା ଯେତେବେଳେ, ଭାଇମାନେ ଯେତେବେଳେ ବି ଆପଣ ବୁଲୁଥିବେ ବି ରାତି ଟାଇମ୍ରେ, ଆପଣ ଡାଇରେକ୍ଟ ବୁଲେଟ୍ ସୋରୁମ୍ ଟାଙ୍ଗି, ବୁଲେଟ୍ ସୋରୁମ୍ ପାଖରେ ଆସିକି ପହଞ୍ଚିକି ବି ଆପଣ ଏଇଠି ଚାହା ପିଇ ପାରିବେ ମଉସାଙ୍କର। ମଉସା, ପୁରା ରାତି ଯାକ ଖୋଲା ରହୁଛି?
ପୁରା 24 ଘଣ୍ଟା।
ସବୁଦିନ 24 ଘଣ୍ଟା ମଉସାଙ୍କର ଦୋକାନ ଖୋଲା ରହୁଛି। ଆପଣଙ୍କୁ ଦେଖେଇ ଦେଉଛି, ରୁହନ୍ତୁ, ବୋର୍ଡ଼କୁ ଦେଖାଉଛି। ଏ 24 ଘଣ୍ଟା ଖୋଲା ରହୁଛି। ଯେତେବେଳେ ଆପଣ ଆସିଲେ ଏଠି ଚାହା ପିଇ ପାରିବେ। ଭଲ ବି ଚାହା ବନାଉଛନ୍ତି ମଉସା, 10 ଟଙ୍କା ଲେଖା ନେଉଛନ୍ତି। ଯଦି ଆପଣ ବି ମୋ ଭିଡ଼ିଓ ଦେଖିକିନା ଆସିକି ମଉସାଙ୍କୁ କହୁଛନ୍ତି ଯେ ଆପଣ ମୋ ଭିଡ଼ିଓ ପ୍ରଦୀପ 99 ବ୍ଲଗ୍ସରୁ ଆସିଛନ୍ତି ବୋଲି, ଆପଣ ମଉସା ବି ଆପଣଙ୍କ ପାଇଁ ଡିସକାଉଣ୍ଟ କରିଦେବେ। ଯେଉଁଟା 10 ଟଙ୍କା ଚାହା, ଆପଣଙ୍କୁ 7 ଟଙ୍କାରେ ମଉସା ଦେବେ। ଆମ ପାଇଁ ତ ଡିସକାଉଣ୍ଟ କରିଦେଇଥିଲେ ମଉସା, ତିନିଟା ଚାହାକୁ 10 ଟଙ୍କା। ଭଲ ଲାଗିବନି? ଯେହେତୁ ମଉସା ଏତେ କଷ୍ଟ କରୁଛନ୍ତି, ଆମେ ସେଥିପାଇଁ କହିଲୁ ମଉସାଙ୍କୁ ତିନିଟାଙ୍କ ଚାହାର ପଇସା 30 ଟଙ୍କା ଦେଇଦେବୁ।